ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ଲର୍ନ ୱିଥ୍ SP sir YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା what are nouns, ବିଶେଷ୍ୟ କ'ଣ, different kinds of nouns, singular and plural forms of nouns. ପ୍ରଥମେ ଦେଖିବା what are nouns ବା ନାଉନ୍ ବା ବିଶେଷ୍ୟ କ'ଣ। A noun is a word used as the name of a person, place or thing and idea and quality of a person, a place and a thing. ଗୋଟେ ବ୍ୟକ୍ତି ବା ସ୍ଥାନ ବା ବସ୍ତୁର ନାଁକୁ ଆମେ କହିବା ନାଉନ୍। ନାଉନ୍ ହେଉଛି ଗୋଟେ ନେମିଂ ୱାର୍ଡ଼। ସବୁ ଜିନିଷ ବା ଲୋକ ବା ସ୍ଥାନର କିଛି କିଛି ନାଁ ଅଛି। ବିନା ନାଁରେ ତ ସେମିତି କିଛି ନାହିଁ, ସବୁର କିଛି କିଛି ନାଁ ଅଛି, ସେଗୁଡ଼ା ସବୁତକ ନାଉନ୍। ଆଉ କ'ଣ ନା ଏଇ ବ୍ୟକ୍ତି ବା ସ୍ଥାନ ବା ବସ୍ତୁ ଗୁଡ଼ାକର କିଛି ଆଇଡ଼ିଆ ଅଛି, କିଛି କ୍ୱାଲିଟି ଅଛି, ତ ସେଗୁଡ଼ା ବି ଗୋଟେ ଗୋଟେ ନାଉନ୍। ଡିଟେଲ୍ସ ବୁଝିବା। Kind of noun. Kind of noun, there are different kinds of nouns. ବିଭିନ୍ନ ପ୍ରକାର ନାଉନ୍ ଅଛି। Common noun, proper noun, collective noun, abstract noun, material noun. ଆଉ ଥରେ କହିଦେଉଛି, common noun, proper noun, collective noun, abstract noun and material noun. ପ୍ରଥମେ ଆସିଲା common noun. It is the name given in common to every person or a thing of the same kind. ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟକ୍ତି ବା ବସ୍ତୁ ବା ସ୍ଥାନ ଗୁଡ଼ିକୁ କମନଲି ଗୋଟେ ନାଁ ଦିଆହେଇଛି, ସେଇଟା ହେଲା କମନ୍ ନାଉନ୍। କିନ୍ତୁ ଏ ନାଁ ଗୁଡ଼ାକ ପର୍ଟିକୁଲାର ନୁହେଁ। It is not a name of any particular person or a thing or a place. ଗୋଟେ ପର୍ଟିକୁଲାର କିନ୍ତୁ ନାଁ ନୁହେଁ। ଯେମିତି ଜଣଙ୍କ ନାଁ ହରି, ଗୋଟେ ସ୍ଥାନର ନାଁ ଓଡ଼ିଶା, ତେଣୁ ଏଟା ପର୍ଟିକୁଲାର କିଛି ହେଇନା। ଏକ୍ଜାମ୍ପଲ୍ କ'ଣ ଅଛି? ବୟ, ଗାର୍ଲ, ଟିଚର ଏଟସେଟ୍ରା। ତାପରେ ଆସିଲା proper noun. It is the name given to some particular person, thing or place. ଗୋଟେ ବ୍ୟକ୍ତି ବା ସ୍ଥାନ ବା ବସ୍ତୁର ପର୍ଟିକୁଲାର ନାଁ ଯେତେବେଳେ ଆସୁଛି, ସେଇ ସମୟରେ ଆମେ ସେଗୁଡ଼ାକୁ ପ୍ରପର ନାଉନ୍ କହିବା, ଯାହାର ପର୍ଟିକୁଲାର କିଛି ନାଁ ଅଛି। ଏକ୍ଜାମ୍ପଲ୍ କ'ଣ? ରାମ। ଗୋଟେ ପିଲା ଥିଲା, ତା ନାଁ ଏଠି ପର୍ଟିକୁଲାର କୁହାଗଲା ରାମ। ଡେଲି, ଇଣ୍ଡିଆ, ଜୁପିଟର ଏଟସେଟ୍ରା। ଏଇଠି ଟିକେ କମନ୍ ନାଉନ୍ ପ୍ରପର ନାଉନ୍ ଭିତରେ ଯଦି କନଫ୍ଲିକ୍ଟ ଅଛି, ଟିକେ ବୁଝିବା କଷ୍ଟ ହେଉଛି, ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖନ୍ତୁ। Ashok was a wise king. Ashok ଗୋଟେ ନାଉନ୍, କିଙ୍ଗ ବି ଗୋଟେ ନାଉନ୍। ଅଶୋକ ଗୋଟେ ପର୍ଟିକୁଲାର କିଙ୍ଗର ନାଁ ବୁଝାଉଛି। ଆକବର, ହୁମାୟୁନ, ପୃଥ୍ୱୀରାଜ, ଏମିତି ବିଭିନ୍ନ କିଙ୍ଗ ଭିତରେ ଗୋଟେ ପର୍ଟିକୁଲାର ନାଁ କୁହାହେଲା ଅଶୋକ। କିନ୍ତୁ କିଙ୍ଗ ଅନ୍ୟାନ୍ୟ ସବୁ ରାଜାଙ୍କ ପାଇଁ ବୁଝେଇବ ତ, ତେଣୁକରି କିଙ୍ଗ ହେଲା ଗୋଟେ ନାଉନ୍, ଅଶୋକ ହେଲା ଗୋଟେ ନାଉନ୍। ତାହେଲେ କୋଉଟା କୋଉ ନାଉନ୍? ପର୍ଟିକୁଲାର ଯେତେବେଳେ ଆସିଲା, ସେତେବେଳେ ଅଶୋକ ହେଉଛି ପ୍ରପର ନାଉନ୍, କିଙ୍ଗ ହେଉଛି କମନ୍ ନାଉନ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Priya is a proper noun and girl is a common noun. Priya ଗୋଟେ ପ୍ରପର ନାଉନ୍, ଗର୍ଲ କିନ୍ତୁ ଗୋଟେ କମନ୍ ନାଉନ୍। ଫ୍ରାନ୍ସ ଗୋଟେ ପ୍ରପର ନାଉନ୍, କଣ୍ଟ୍ରି କିନ୍ତୁ ଗୋଟେ କମନ୍ ନାଉନ୍। ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ପ୍ରପର ନାଉନ୍କୁ ସବୁବେଳେ ଆମେ ପ୍ରଥମ ଅକ୍ଷରଟାକୁ କ୍ୟାପିଟାଲରେ ଲେଖିବା। ତାପରେ ଆସିଲା collective nouns. A collective noun is the name of a collection of persons or things taken together and spoken of as one whole. Collection, collective nouns, ଏ ନାଁରୁ ହିଁ ଆମେ ଜାଣିପାରୁଛେ ଗୋଟେ କଲେକ୍ସନ୍ କିଛି ଗୋଟେ ଅଛି। ତ କ'ଣ କଲେକ୍ସନ୍ ନା ଗୋଟେ ବସ୍ତୁ ବା ଗୋଟେ ସ୍ଥାନ ବା ଗୋଟେ ବ୍ୟକ୍ତି ବିଶେଷର ସେମାନଙ୍କର ସମାହାର, ଗୋଟେ କଲେକ୍ସନ୍କୁ ଗୋଟେ ଏକା ବେଳକରେ ପ୍ରକାଶ କରି ସମାହାରକୁ ପରିପ୍ରକାଶ କରିବାର ଯେଉଁ ନାଁଟା, ସେଟା ହେଲା କଲେକ୍ଟିଭ ନାଉନ୍। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ପ୍ରଥମ ହେଲା ଜୁରି। ଜୁରି କ'ଣ ନା ଜଜ୍ ମାନଙ୍କର, କେତେ ଜଣ ଜଜ୍ ମାନଙ୍କୁ ନେଇକି ତିଆରି ହେଇଥାଏ ଜୁରି ମେମ୍ବର୍ସ। କମିଟି, କେତେ ଜଣ ମେମ୍ବର ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ କମିଟି ଅଛି, ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି, ମେମ୍ବରମାନଙ୍କୁ ନେଇକି କମିଟି ତିଆରି ହେଇଥାଏ। କ୍ଲାସ୍, ଫ୍ୟାମିଲି। ଫ୍ୟାମିଲିରେ ତ କେବଳ ଜଣେ ହେଲେ ହେବ ନାହିଁ ନା ଫ୍ୟାମିଲି। ବାପା ଥିବେ, ମା ଥିବେ, ଭାଇ ଥିବ, ଭଉଣୀ ଥିବ, ସମସ୍ତଙ୍କୁ ନେଇକି ଫ୍ୟାମିଲି। ଟିମ୍, ଟିମ୍ରେ ସେମିତି ବିଭିନ୍ନ ପ୍ରକାର ଟିମ୍ ଅଛି। ଫୁଟବଲ ଟିମ୍ ହଉ, କ୍ରିକେଟ ଟିମ୍ ହଉ, ବିଭିନ୍ନ ପ୍ରକାର ଟିମ୍ ଥାଏ। ସେ ଟିମ୍ରେ ବିଭିନ୍ନ ଲୋକ ଥାଆନ୍ତି। ତେଣୁକରି ଗୋଟେ କଲେକ୍ସନ୍ ହିଁ ହେଉଛି କଲେକ୍ଟିଭ୍ ନାଉନ୍। ତାପରେ ଆସିଲା abstract noun. An abstract noun is the name of a quality, action or state which we can only think of. Abstract noun କ'ଣ ନା ଯାହା ବିଷୟରେ ଆମେ ଖାଲି ଚିନ୍ତା କରିପାରିବା। କ'ଣ ନା ଗୋଟେ କ୍ୱାଲିଟି, ଗୋଟେ ଆକ୍ସନ୍, ଗୋଟେ ଅବସ୍ଥା, ଏଇଟା ବିଷୟରେ କେବଳ ଚିନ୍ତା କରିହେବ, ଆକୁ କିଛି ଆମେ ଦେଖେଇ ପାରିବାନି। ଉଦାହରଣ ହେଉଛି, ଏକ୍ଜାମ୍ପଲ୍ ହେଉଛି kindness, goodness, honesty, bravery, ignorance, stupidity, wisdom, laughter, beauty, death, etcetera. ଏସବୁ ଗୋଟେ ଗୋଟେ କ୍ୱାଲିଟି ବା ଷ୍ଟେଟ୍, ଏଗୁଡ଼ା ସବୁ abstract noun. Abstract nouns are formed from adjectives, verbs or common nouns. Abstract noun କେମିତି ତିଆରି ହେଉଛି ନା adjective ରୁ, verb ରୁ ଆଉ common noun ରୁ ସାଧାରଣତଃ ତିଆରି ହେଇଥାଏ। ଗୋଟେ ଉଦାହରଣ ଦେଖ। Abstract noun kindness. Kindness କେମିତି ତିଆରି ହେଇଛି ନା adjective kind. Kind ହେଉଛି ଗୋଟେ adjective, ସେଥିରୁ ତିଆରି ହେଇଛି kindness। ଆଉ ଗୋଟେ ଦେଖ, obedience। Obedience ଗୋଟେ abstract noun, ଯିଏକି obey ଗୋଟେ verb, ସେଥିରେ ତିଆରି ହେଇଛି ବା ଓବେରୁ ଓବିଡିଏନ୍ସ ହେଇଛି, ଏପଟେ କାଇଣ୍ଡରୁ କାଇଣ୍ଡନେସ୍ ହେଇଛି। ଆଉ କେତେଟା ଉଦାହରଣ ଦେଇଛି, ଦେଖିଦେବା ଟିକେ। From adjectives: kindness from kind, bravery from brave, illness from ill, honesty from honest. ଭର୍ବରୁ ସେମିତି ହେଇଛି, obedience from obey, growth from grow, pleasure from please. From common noun, common noun ରୁ ବି କିଛି ତିଆରି ହେଇଛି, childhood from child, slavery from slave, ଲଙ୍ଗରୁ length ହେଇଛି, ଷ୍ଟ୍ରଙ୍ଗରୁ ଷ୍ଟ୍ରେନ୍ଥ, ୱାଇଡରୁ ୱିଡ୍ଥ, ୟଙ୍ଗରୁ youth, humble humility, decent decency, cruel cruelty, bitter bitterness, prudent prudence, dark darkness, wise wisdom, good goodness, vacant vacancy, sweet sweetness, human humanity, free freedom, proud pride, brave bravery, novel novelty, poor poverty, just justice, vain vanity, sane sanity, ignorant ignorance. ଏଇ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍ ଗୁଡ଼ାକ ଆମେ ଜାଣିଲେ, ତା ଭିତରେ କେତେଟା କ୍ୱାଲିଟି ଯେଉଁଗୁଡ଼ା ସୂଚଉଛି ସେଇଟା ଜାଣିବା। Goodness, kindness, beauty, intelligence, generosity, cleverness, obedience, honesty, brightness, wisdom, bravery, courage, hardness, softness, ସବୁ କ୍ୱାଲିଟିକୁ ସୂଚଉଛି, କ୍ୱାଲିଟି ଏଗୁଡ଼ା। ଆକ୍ସନ୍, ଲାଫ୍ଟର। ଆକ୍ସନରେ କ'ଣ କ'ଣ ଯାଉଛି? ଲାଫ୍ଟର, ଥେଫ୍ଟ, ମୁଭମେଣ୍ଟ, ଜଜମେଣ୍ଟ। ସେମିତି ଷ୍ଟେଟ୍, ଚାଇଲ୍ଡହୁଡ୍, ପିଲାଦିନ, childhood, boyhood, manhood, youth, slavery, sickness, poverty, death, sleep. ଏ ଗୋଟେ ଗୋଟେ ଅବସ୍ଥା ବା state. The names of the arts and science are also abstract nouns. କଳା ଏବଂ ବିଜ୍ଞାନର ଯେଉଁ ଶବ୍ଦ ନାଁ ଗୁଡ଼ାକ ଆସୁଛି, ସେଗୁଡ଼ା ସବୁତକ ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ଏକ୍ଜାମ୍ପଲ୍ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ଗ୍ରାମାର, ମ୍ୟୁଜିକ୍, ଏଗୁଡ଼ା ସବୁ ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବ। ତାପରେ ଆସିଲା ମାଟେରିଆଲ ନାଉନ୍। ମାଟେରିଆଲ ନାଉନ୍ କ'ଣ? ଯେତେ ମେଟାଲ ଅଛି, ଯେମିତିକି ଗୋଲ୍ଡ, Coal, wheat, tea, ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ାକର ନାଁ ଏସବୁ ମ୍ୟାଟେରିଆଲ ନାଉନରେ ଯିବ। ତାପରେ ଆସିଲା ନମ୍ବର ଅଫ ନାଉନ୍। ଗୋଟେ ନାଉନର ନମ୍ବର, ଆମେ ସବୁ ଜିନିଷକୁ ଦେଖିବା ଗୋଟିଏ ଥିବ ବା ଅଧିକ ଥିବ। ତ ସେମିତି ଆମେ ଆଜି ଜାଣିବା ନାଉନର ଗୋଟେ ଥିଲେ କ'ଣ ବା ଅଧିକ ଥିଲେ କ'ଣ। ନାଉନକୁ ଦୁଇ ପ୍ରକାର କରାହେଇଛି, ସିଙ୍ଗୁଲାର, ପ୍ଲୁରାଲ ବା ଏକବଚନ, ଆଉ ଗୋଟେ ହେଲା ବହୁବଚନ। ହେଲେ ଏଇ ପ୍ଲୁରାଲ ଫର୍ମେସନ କେମିତି ହେଉଛି ପ୍ରଥମେ ଦେଖିବା ଗୋଟେ। The plural noun generally used by adding s to the singular. ସିଙ୍ଗୁଲାରରେ ଖାଲି ଏସ୍ ଯୋଗ କରିଦେଲେ ପ୍ଲୁରାଲ ହେଇଯିବ। କାଉରେ ଏସ୍ ଯୋଗ ହେଲା କାଉଜ୍, ବୟରେ s boys, girl girls, book books, tree trees, dog dogs, pen pens. ସେମିତି ତାପରେ ଦେଖିବା ଯେଉଁ ସବୁ ନାଉନର ଶେଷରେ ଏସ୍, SH, CH ବା XH ଥାଏ, ସେଠି ଆମେ ES ଯୋଗ କଲେ ସିଙ୍ଗୁଲାରରୁ ପ୍ଲୁରାଲ ହେବ। Class classes, brush brushes, kiss kisses, match matches, dish dishes, box boxes. ସେମିତି ଦେଖିବା ପ୍ରାୟତଃ ନାଉନ୍ ଯେଉଁଗୁଡ଼ାକ ଓରେ ଶେଷ ହେଇଥିବ, ସେଠି ଆମେ ES ଯୋଗ କରିଦେଲେ ସିଙ୍ଗୁଲାରରେ ସେ ପ୍ଲୁରାଲ ହେଇଯିବ। ଉଦାହରଣ କ'ଣ ନା ମ୍ୟାଙ୍ଗୋ, ମ୍ୟାଙ୍ଗୋରେ ES ଯୋଗ ହେଲା mangoes, hero heroes, potato potatoes, volcano volcanoes. ତାପରେ କେତେଟା ବ୍ୟତିକ୍ରମ ଅଛି, ଓରେ ସରିଥିବ କିନ୍ତୁ ସେଠି ଏସ୍ ଯୋଗ ହେବ। ପୂର୍ବଟା ଦେଖିଲେ ES ଯୋଗ ହେଉଛି, ଏଠି ଏସ୍ ଯୋଗ ହେବ। ଏକ୍ଜାମ୍ପଲ୍ କ'ଣ ନା dynamo dynamos, piano pianos, photo photos, logo logos, kilo kilos. ତାପରେ ଦେଖିବା nouns ending in a consonant plus y form, they are plural by changing y into I. ଯୋଉଠି y ଥିବ ସେଠି I ହେଇଯିବ, ତାପରେ ES ଲାଗିବ। Baby babies, lady ladies, city cities, story stories. The following nouns ending in F or FE form their plural by changing F to FE into V and adding ES. ଏଠି ଦେଖ, ଯୋଉଠି F ରେ ଶେଷ ହେଇଥିବ ବା FE ରେ ଶେଷ ହେଇଥିବ, ସେଠି V add ହବ ଆଉ ଶେଷରେ ES ଯୋଗ ହବ। Thief thieves, wife wives. ଦେଖ, ୱାଇଫ୍ ରେ ଶେଷରେ କ'ଣ ଅଛି? FE। F ଟା V ହେଇଗଲା, ତାପରେ ES ଯୋଗ ହେଲା। Wife wives, leaf leaves, half halves, shelf shelves, cap caps, loaf loaves, knife knives, elf elves, wolf wolves, shelf shelves. ତାପରେ ଦେଖିବା ଆଉ କେତେଟା ନାଉନ୍ ଯାହାକି ଟିକେ ବ୍ୟତିକ୍ରମ ରହୁଛି। ଏଫ୍ କିମ୍ବା ଏଫ୍ ଇରେ ଶେଷ ହେଇଥିଲେ ବି ସେଠି ଆଉ ଭି ନ ହେଇକି ଏଫ୍ ରହିବ, ଏସ୍ ଯୋଗ ହେବ। ଯେମିତିକି chief chiefs, golf golfs, chef chefs, proof proofs. ଆଉ କେତେଟା ନାଉନ୍ ଅଛି, ତାର ଭିତର ବା ଇନସାଇଡ୍ ଭାୱେଲ ଗୁଡ଼ାକ ଚେଞ୍ଜ ହେଇଯିବ। ସ୍ୱରବର୍ଣ୍ଣ ଯେଉଁ ଥିବ ଭିତରେ, ଆମେ ଜାଣିଛେ A, E, I, O, U, ପାଞ୍ଚଟା ଭାୱେଲ ଅଛି ଆମର ଇଂଲିଶ ଆଲଫାବେଟ୍ରେ। ଓକେ, ତାହେଲେ ସିଙ୍ଗୁଲାର ପ୍ଲୁରାଲ ହେଲା ବେଳକୁ ଭିତରେ ଥିବା ଭାୱେଲ ଗୁଡ଼ାକ, ଭିତରେ ବୋଇଲେ ଗୋଟେ ୱାର୍ଡ଼ର ମଝିରେ ଥିବା ଭାୱେଲ ଗୁଡ଼ାକ ଚେଞ୍ଜ ହେଇଯିବ। ଯେମିତି ଦେଖ, ପ୍ରଥମରେ ଅଛି ଫୁଟ୍, ସେଠି ଭାୱେଲ କ'ଣ ଥିଲା? ଓ ଓ ଅଛି, ସେଠି ଚେଞ୍ଜ ହେଇକି ପ୍ଲୁରାଲରେ ଫିଟ୍ ହେଇଗଲା। ମ୍ୟାନ୍, ମ୍ୟାନ୍ରେ ଭାୱେଲ ଅଛି ଏ, କିନ୍ତୁ ପ୍ଲୁରାଲ ହେଲେ ଇ ହେଇଗଲା। Man men, woman women, tooth teeth, mouse mice, goose geese. ଆଉ କେତେଟା ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମସ୍ ଆଇଡେଣ୍ଟିକାଲ ଅଛି। Examples are swine, sheep, deer, cod, salmon, aircraft, spacecraft, series, species, etcetera. Identical and identical singular and plural forms. ଆଉ କେତେଟା ନାଉନ୍ ଅଛି ଯାହାକି ନ୍ୟୁମେରିକାଲ ପରେ କିଛି ତାର ପରିବର୍ତ୍ତନ ହେବନି। ନ୍ୟୁମେରିକାଲ ବୋଇଲେ pair, dozen, score, gross, hundred and thousand. ଦେଖ, ଉଦାହରଣ ଦେଖ, I bought 3 dozen mangoes. ଏଠି ଆମେ କହିବାନି ଡଜେନ୍ସ ମ୍ୟାଙ୍ଗୋଜ୍, କାହିଁକିନା ମ୍ୟାଙ୍ଗୋଜରେ ଯଦି ପ୍ଲୁରାଲ୍ ହେଲା, ଆଉ ଡଜେନ୍ରେ ପ୍ଲୁରାଲ୍ ଦରକାର ନାହିଁ। ଥ୍ରୀ ଡଜେନ୍ ଅଛି, ଥ୍ରୀ ଡଜେନ୍ ରହିବ, ଥ୍ରୀ ଡଜେନ୍ସ ହେବନି। The music player cost me $200. ଏଠି ଆଉ ଟୁ ହଣ୍ଡ୍ରେଡ଼୍ସ ହେବନି, କାହିଁକିନା ଆମେ କହିବା ଟୁ ତ ଅଛି, ଦୁଇଟା ହଣ୍ଡ୍ରେଡ଼ ହେଇଯିବ, ଟୁ ହଣ୍ଡ୍ରେଡ଼ ଡଲାର୍ସ ନାଇଁ, ହେବନି, $200. He weighs above 9 stone. ଆଉ ଗୋଟେ ଦେଖ, ଫିସ୍ ର ପ୍ଲୁରାଲ୍ ଫିସେସ୍ ହେବନି, କିନ୍ତୁ ଯଦି ବିଭିନ୍ନ ପ୍ରକାରର ଫିସ୍ ହୁଏ, ଡିଫରେଣ୍ଟ କାଇଣ୍ଡ ଅଫ୍ ଫିସ୍ ହେବ, ତାହେଲେ ସେଠି ଫିସେସ୍ ହେବ। ଆଉ ଆମେ ଦେଖିଛେ କଇଁଚି, କଇଁଚିରେ କେତେଟା ଦି ପିସ୍ ଥିବ, ତ ତେଣୁକରି ସେଟା ସବୁବେଳେ ସିଜର୍ସ। ସେଇଭଳି ଏକ୍ଜାମ୍ପଲ୍ କ'ଣ ଅଛି ନା bellows, tongs, spectacles, trousers, drawers, jeans, breeches, tights, shirts, ଏ ସବୁତକ ସବୁବେଳେ ପ୍ଲୁରାଲ୍, ଆର ସିଙ୍ଗୁଲାର ନାହିଁ। ଆଉ କେତେଟା ନାଉନ୍ ଅଛି ଯେ ଏସ୍ରେ ସରୁଥିବ କିନ୍ତୁ ସବୁବେଳେ ସିଙ୍ଗୁଲାର ୟୁଜ୍ ହେଉଛି। କିଏ କିଏ ନା mathematics, physics, electronics, news, measles, mumps, rickets, billiards, innings, etcetera. Example ଦେଖ, mathematics his favourite subject. ଏଠି କହିବା ମାଥମେଟିକ୍ସ ଅଛି, ଏଟା ପ୍ଲୁରାଲ ହେବ, ଇଜ୍ ଜାଗାରେ ତ ଆର୍ ବସିବା କଥା। ନାଇଁ, ମାଥମେଟିକ୍ସ ହେଲେ ବି ଏଇଟା ସିଙ୍ଗୁଲାର ୟୁଜ୍ ହେବ, ଇଜ୍ ହିଁ ବସିବ। ନାଉ ଆଉ ଗୋଟେ ଦେଖିବା, no news is good news. West Indies won by an innings and 3 runs. Innings ଅଛି କିନ୍ତୁ ସେଟା ସିଙ୍ଗୁଲାର ୟୁଜ୍ ହେବ, ସେଥିପାଇଁ ଆନ୍ ବସିଛି, an innings. Measles is highly contagious. Measles ଅଛି, ସେଠି ଇଜ୍ ହିଁ ବସିବ, ସିଙ୍ଗୁଲାର ୟୁଜ୍ ହେଉଛି, ତାର ପ୍ଲୁରାଲ ୟୁଜ୍ ନାହିଁ। A few collective nouns, though singular in form, are always used as plurals. ସିଙ୍ଗୁଲାରରେ ଥିବେ କିନ୍ତୁ ସବୁବେଳେ ପ୍ଲୁରାଲ ଫର୍ମରେ ବ୍ୟବହାର ହେବ। କିଏ କିଏ ନା କ୍ୟାଟେଲ୍, ପୋଲ୍ଟ୍ରି, ପିପୁଲ, ଜେଣ୍ଟ୍ରି, ଆର ସିଙ୍ଗୁଲାର ୟୁଜ୍ ନାହିଁ, ଆର ସବୁବେଳେ plural use. These poultry are mine. ଏଠି ପୋଲ୍ଟ୍ରି is ହେବନି, these poultry are mine. Vermin destroy property and spread disease. Who are these people? ଏଠି ପିପୁଲ ସବୁବେଳେ ପ୍ଲୁରାଲ ୟୁଜ୍ ହେବ। ତାପରେ ଆସିଲା, the following nouns are always used in the singular form. କେତେଟା ନାଉନ୍ ଅଛି ଯାହାର କି ସବୁବେଳେ ସିଙ୍ଗୁଲାର ଫର୍ମ ଅଛି। Luggage, news, advice, information, furniture, scenery, etcetera. Kashmir is known for its scenery. ଏଠି ସିନେରିଜ୍ ହେବନି, ସିନେରୀ ସବୁବେଳେ ପ୍ଲୁରାଲ ହେଇକି ରହୁଛି ବା ସିଙ୍ଗୁଲାର ୟୁଜ୍ ହେଉଛି। Kashmir is known for its scenery. କାଶ୍ମୀରର ସିନେରୀ ବହୁତ ପ୍ରସିଦ୍ଧ, ସେଥିପାଇଁ ତାକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି ସିନେରୀ ପାଇଁ। କିନ୍ତୁ ଏଠି ସିନେରୀଟା ସିନେରିଜ୍ ହେବନି। We have received no information. ଏଠି ଇନଫର୍ମେସନ୍ସ ହେବନି। We need to buy some furniture, furnitures ହେବନି। କେତେଟା ରୁଲ୍କୁ ଆମକୁ ମନେ ରଖିବାକୁ ପଡ଼ିବ ସିଙ୍ଗୁଲାରରୁ ପ୍ଲୁରାଲ ପାଇଁ। Nouns that exist only in the singular or plural form. In English, there are several nouns that exist only in the plural form. Except for a few, they all end in s. Ments, annals, archives, arms, arrears, ashes, auspicious, bowels, brains, contents, customs, earnings, entrails, fireworks, funds, goods, gods, letters, looks, manners, odds, outskirts, pains, premises, riches, stairs, surroundings, thanks, troops, tropics, valuables, wages, proceeds, tidings, nuptials, arms, drawers. Some words ending in s do not change in the plural. Plural ରେ କିଛି ଚେଞ୍ଜ ହବନି ତାର। କୋଉ କୋଉ ୱାର୍ଡ ନା barracks, crossroads, headquarters, means, series, species, parks, Swiss. Okay, thank you. ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଣିବା କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍, ଜେଣ୍ଡର ବା ନାଉନ୍ର masculine, feminine and neuter form. Okay, thank you. Let's see in the next video.